ଜନସାଧାରଣଙ୍କ ଗୌରବ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ବଡ଼ଗୋଲା ଚିଲିକା ହେଉଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଚିଲିକା ମଧ୍ୟରେ ଥିବା ମା କାଳିଜାଇକୁ ଦର୍ଶନ କରିବା ସହିତ ଚିଲିକା ଭ୍ରମଣ ଏବଂ ନୌକା ବିହାରର ମଜା ନେବା ପାଇଁ ରାଜ୍ୟ ଏବଂ ଦେଶ ବିଦେଶରୁ ଡଙ୍ଗା ସାହାଯ୍ୟରେ ଚିଲିକାର ନୀଳ ଜଳରାଶି ମଧ୍ୟରେ ଯାତ୍ରୀ ପର୍ଯ୍ୟଟକମାନଙ୍କୁ ନେବା ଆଣିବା କରି ସେଥିରୁ ଉପାର୍ଜିତ ଅର୍ଥରେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି।
ନାୟକ, ମୁଁ ମା କାଳିଜାଇ ମୋଟର ଡଙ୍ଗା ମାଲିକ ସଂଘର ସଭାପତି।
କ'ଣ କହିବେ, ଦୀର୍ଘ 7 ମାସ ହେଲା ବନ୍ଦ ଥିଲା କରୋନା ମହାମାରୀ ଯୋଗୁଁ, ଏବେ ତାହା ଖୋଲିବାକୁ ଯାଉଛି। ଅବଶ୍ୟ ଯଦି ଖୋଲୁଛି, ମାନେ ଜନସଂଖ୍ୟା ଏଠିକି ଆସୁଛନ୍ତି କି ନାହିଁ, କ'ଣ କହିବେ ୟା ବିଷୟରେ?
ଏ ତ ବନ୍ଦ ଥିଲା। ବର୍ତ୍ତମାନ 15 ତାରିଖ ସରକାର ଆମର ଅନୁରୋଧ କ୍ରମେ ସରକାର ଯାହା ହଉ ଆମ ପ୍ରତି ଦୟା ହୋଇ 15 ତାରିଖ ଗୋଟେ ଖୋଲିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଖୋଲିବାକୁ ନିର୍ଦ୍ଦେଶ ଦେଲେ ବି ମଧ୍ୟ ଚାଲିବାଟା ବର୍ତ୍ତମାନ ବି ସମ୍ଭବ ହୋଇପାରୁନି, କାରଣ ମନ୍ଦିରକୁ ତ ପ୍ରଶାସନ ଅର୍ଡ଼ର ଦେଇନି। ତେଣୁ ମନ୍ଦିରକୁ ଯିବା ପାଇଁ ଲୋକ ବି ଜାଣିନାହାନ୍ତି ଯେ ମନ୍ଦିର ଖୋଲା ହେବ କି ନ ଖୋଲା ହେବ। ସେଥିପାଇଁ ଲୋକ ବି ଆସିବା ବି କମୁଛି। ତା ସାଙ୍ଗରେ ମଧ୍ୟ ପ୍ରଚାର ହେଇନି କି ଲୋକ ସେମିତି ଭଲ ଭାବରେ ଜାଣିନାହାନ୍ତି। ଜାଣିଲା ପରେ ଯାହା ଆବଶ୍ୟକତା କହିହେବ, କିନ୍ତୁ
ସମ୍ପାଦକ, ମା କାଳିଜାଇ ମୋଟର ଡଙ୍ଗା ମାଲିକ ସଂଘ।
କ'ଣ କହିବେ ଏଇ ଯେଉଁ ଆମର ଚିଲିକା ଉପରେ?
ଚିଲିକା ଉପରେ ଆପଣମାନେ ଭଲରେ ଜାଣିଛନ୍ତି, ଦୀର୍ଘ 7 ମାସ ହେଲା ଆମର ବୋଟ୍ ଚଳାଚଳ ବନ୍ଦ ଥିଲା। ଆମ ଜୀବନ ଜୀବିକାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ବହୁତ ଦୁଃଖ ମିନତି ପରେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ବର୍ତ୍ତମାନ ବୋଟ୍ ଚଳାଚଳର ଅନୁମତି 15 ତାରିଖ ଠାରୁ ଦେଇଛନ୍ତି। ନିକଟ ଭବିଷ୍ୟତରେ ଲଘୁଚାପର ପ୍ରଭାବ ଥିଲା, କିନ୍ତୁ ଯେହେତୁ ପ୍ରସାର ପ୍ରଚାର ଅଭାବ ଅଛି, ଯାତ୍ରୀମାନେ ଜାଣିନାହାନ୍ତି ବୋଟ୍ ଚଳାଚଳ ଖୋଲିଲା ବୋଲି। ବର୍ତ୍ତମାନ ବୋଟ୍ ଚଳାଚଳ ପାଇଁ ଅନୁମତି ମିଳିଲେ ମଧ୍ୟ ଯେହେତୁ ମନ୍ଦିର ପାଇଁ କଟକଣା ଅଛି, ମନ୍ଦିର ଖୋଲାଯାଉନି, ଲୋକମାନେ ଜାଣିଲେ ବି ମନ୍ଦିର ଖୋଲାଯାଉନି ବୋଲି ଲୋକ ବି ଯିବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି।
ଏବେ ଯେଉଁ ଖୋଲିଲା, ଆପଣଙ୍କର କ'ଣ ଆଶ୍ୱସ୍ତି କେମିତି ରହୁଛି?
ନାଇଁ, ଆଶ୍ୱସ୍ତି ଆମେ ସାଧୁବାଦ ଧନ୍ୟବାଦ ଜଣାଉଛୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଯେହେତୁ ସେ ଅନୁମତି ଦେଇଛନ୍ତି ଦୀର୍ଘ ଦିନ ପରେ ହେଲେ ମଧ୍ୟ। ଆମେ ଆଶା ସଞ୍ଚାର କରୁଛୁ ଆମ ଜୀବନ ଜୀବିକାର ଏଇଟା ସହାୟକ ହେବ। ଆଶା ରଖୁଛୁ ପର୍ଯ୍ୟଟକମାନେ ଆସିବେ।
ପରିତାପର ବିଷୟ, କୋଭିଡ କଟକଣା ପାଇଁ ଦୀର୍ଘ 7 ମାସ ହେବ ଏହା ବନ୍ଦ ପଡ଼ି ରହିଥିଲା। ଜିଲ୍ଲା ପ୍ରଶାସନଙ୍କ ଅନୁମତି ମିଳିବା ପରେ ଆଜି କିଛି ପର୍ଯ୍ୟଟକଙ୍କୁ ସେଠାରେ ଦେଖିବାକୁ ମିଳୁଛି। ତଥାପି କହିବାକୁ ଗଲେ ଆଗ ଅପେକ୍ଷା କମ୍, କିନ୍ତୁ ନୌକା ବା ଡଙ୍ଗା ଚାଳକ ହେଉ ବା ଡଙ୍ଗା ମାଲିକ ଏବେ ଖୁସି ଅନୁଭୂତି କରିଛନ୍ତି।
ସୋରଡ଼ାରୁ ଆସିଛି, ଗଞ୍ଜାମ ଜିଲ୍ଲା। ଆଉ ଆସିଥିଲି ଏଠି ଯେଉଁ ବୋଟିଂ କରିବା ପାଇଁ, ଯେଉଁଟାକି ପ୍ରଶାସନ ଆଜି ଖୋଲିଛି। ବହୁତ ଭଲ ଲାଗିଲା ବି, ଆଉ ଜାଗାଟା ବି ବହୁତ ଭଲ ଲାଗୁଛି। ଆସିଥିଲି ଏତିକି ଯେ ସେ ଯେଉଁ ମାଆଙ୍କୁ ଆମେ ଦେଖି ଯାଇପାରୁନୁ, ଯେଉଁଟାକି କାଳିଜାଇ ଦେଖି ଯାଇ ବହୁତ ଇଚ୍ଛା ଥିଲା, ଆଉ ଦେଖି ତ ଯାଇପାରୁନୁ ବୁଲିବା ପାଇଁ। ଆଜି ଖୋଲିଥିବାରୁ ବହୁତ ଖୁସି ଲାଗିଲା। ଆଉ ବୋଟିଂ ଫୋଟିଂ ଟିକେ ହେଇଥିଲେ ଭାରି ଭଲ ଲାଗିଥିଲା। ଆଉ ପ୍ରଶାସନ ଅନୁରୋଧ ଯେ ଏଇ ଦର୍ଶକମାନେ ଯେଉଁ ଆସୁଛନ୍ତି, ଯେଉଁ ଭିଜିଟର ମାନେ ଯେଉଁ ଆସୁଛନ୍ତି ବୁଲିବା ପାଇଁରେ, ଆଉ କିଛି ସାହାଯ୍ୟ କରିଥିଲେ, ଯେଉଁଟାକି ଖୋଲିଥିଲେ, ପ୍ରଶାସନ ତରଫରୁ ଖୋଲିଥିଲେ, ବହୁତ ଖୁସି ହେଇଥାନ୍ତି।
ନସ୍ମିତା ଦାସ। ମୋ ଲକଡାଉନ୍ ଯୋଗୁଁ, କୋଭିଡ଼ ଯୋଗୁଁ ମୁଁ ଆସିପାରୁନଥିଲି ଏଇଠି ବୁଲିବା ପାଇଁ। ତ ଆଜି ଖୋଲା ହେଇଛି, ଆସିଛି ଏଇଠି। This place is very awesome and beautiful. ଏଇଠି ଆସି ବହୁତ ଖୁସି, ମାନେ ମନ ପୁରା ଶାନ୍ତି ଲାଗୁଛି। ଯିବା ପାଇଁ ତ ଜମା ବି ଇଚ୍ଛା କରୁନି, ବଟ୍ ଏଇ ଲୋକେସନଟା ଏତେ ବ୍ୟୁଟିଫୁଲ୍ ଆଣ୍ଡ ଏତେ ସଫା ସଫା କି ଯାଇ ହିଁ ହେଉନି। ଆଣ୍ଡ କୋଭିଡ଼ ଯୋଗୁଁ ଆସି ହେଉନଥିଲା, ତ ଏଇଠାର କିଛି ମଜା ଆମେ ପାଇପାରୁନଥିଲୁ। ତ ଏବେ ଆସିଲୁ, ବହୁତ ଖୁସି ଲାଗୁଛି।
ଖୋର୍ଦ୍ଧାରୁ ଅଶ୍ୱିନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।